ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଛି ବଡ଼ ଧରଣର ବିଭାଗ ଅଦଳବଦଳ। ଦୀର୍ଘ ବର୍ଷ ପରେ ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନରେ ଦଳ ହାସଲ କରିଥିବା ବିପୁଳ ବିଜୟ ପଛରେ ଯେଉଁ ନେତାମାନଙ୍କର ଭୂମିକା ରହିଥିଲା, ନବୀନ ସେମାନଙ୍କୁ ପୁରସ୍କୃତ କରିଛନ୍ତି। ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେ ନଗର ଉନ୍ନୟନ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇବେ। ନିରଞ୍ଜନ ପୂଜାରୀ ଉପନିର୍ବାଚନ ସମୟରେ ଗାଇସିଲଟ ବ୍ଲକର ଦାୟିତ୍ୱରେ ଥିଲେ, ଯାହା ପ୍ରଣୟ ସାହୁଙ୍କ ଗଡ଼ ହୋଇଥିଲେ ମଧ୍ୟ ବିଜେଡି ସେଠାରେ ଜବରଦସ୍ତ ସଫଳତା ହାସଲ କରିଥିଲା। ସେହିପରି ବରଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୂର୍ତ୍ତ ବିଭାଗ ମିଳିଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ପୂର୍ବ ଭଳି ସେ ଖଣି ଇସ୍ପାତ ବିଭାଗର ଦାୟିତ୍ୱ ତୁଲାଇବେ। ବିଜେପୁର ଉପନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ସୁଶାନ୍ତ ସିଂଙ୍କୁ ପୁରସ୍କୃତ କରିଛନ୍ତି ନବୀନ। ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଭଟଲିର ଏହି ବିଧାୟକଙ୍କୁ। ପୂର୍ବ ଭଳି ସେ ଶ୍ରମ ଓ ନିୟୋଜନ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ଅନନ୍ତ ଦାସଙ୍କୁ ଶିଳ୍ପ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସ୍ୱାସ୍ଥ୍ୟ ଓ ଆଇନ ବିଭାଗ ଦାୟିତ୍ୱରେ ଥିବା ପ୍ରତାପ ଜେନାଙ୍କୁ ନୂଆ କରି ମିଳିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଛି ବଡ଼ ଧରଣର ବିଭାଗ ଅଦଳବଦଳ। ଦୀର୍ଘ ବର୍ଷ ପରେ ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନରେ ଦଳ ହାସଲ କରିଥିବା ବିପୁଳ ବିଜୟ ପଛରେ ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କୁ ନବୀନ ପୁରସ୍କୃତ କରିଥିବା ନେଇ କୁହାଯାଉଛି। ଯେତେବେଳେ ମନ୍ତ୍ରିମଣ୍ଡଳର ଅଦଳବଦଳ କରାଯାଇଛି ଏବଂ ସେମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ ନିରଞ୍ଜନ ପୂଜାରୀଙ୍କୁ ଜଳ ସମ୍ପଦ ବିଭାଗର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହା ଦାୟିତ୍ୱ ମିଳିଛି ନିର୍ବାହ କରିବି ବୋଲି କହିଛନ୍ତି ନିରଞ୍ଜନ ପୂଜାରୀ। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ଯାହା ବାଧା ଆସିବ ନିର୍ବାହ କରିବି ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ନିର୍ବାହ କରିବି। ଯାହା ବି କାମ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ତାକୁ ନିଶ୍ଚୟ ଠିକ୍ ଭାବେ ନିର୍ବାହ କରାଯିବ। ମୋର ଯାହା ଶକ୍ତି ଅଛି, ମନ ପ୍ରାଣ ଦେଇ ୱିଥ୍ ଅଲ୍ ସିନ୍ସିରିଟି ତାକୁ ନିର୍ବାହ କରିବି।
ଅତିରିକ୍ତ ଦାୟିତ୍ୱ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅନନ୍ତ ଦାସ। କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଦେଇଥିବା ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି ଅନନ୍ତ ଦାସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି। ତେଣୁ ମନ୍ତ୍ରିମଣ୍ଡଳରେ ମୋତେ ଉଚ୍ଚଶିକ୍ଷା ବିଭାଗ ଦେଇଥିଲେ, ତାକୁ ମଧ୍ୟ ମୁଁ ମେ ଠାରୁ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛି। ଆଜି ଯେଉଁ ପୁଣି ଶିଳ୍ପ ବିଭାଗ ଦେଇଛନ୍ତି, ମୁଁ ମୋର ସାଧ୍ୟ ମତେ ଏବଂ ସମସ୍ତ ସୁବିଧା ସୁଯୋଗ ଯେଉଁ ଓଡ଼ିଶାର ଶିଳ୍ପାୟନ ପାଇଁ ଯାହା ଯାହା କରିବା କଥା, ଯାହା କଲେ ଓଡ଼ିଶା ଉନ୍ନତି କରିପାରିବ ଏବଂ ଆମ ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି କେମିତି ନିଯୁକ୍ତି ପାଇବେ, ତା ପାଇଁ ମାନେ ଯଥୋଚିତ ଚେଷ୍ଟା କରିବି ଏବଂ ଶିଳ୍ପାୟନ ପାଇଁ ସମସ୍ତ ପ୍ରକାର ଯାହା ସୁଯୋଗ ସୁବିଧା ଅଛି ସମସ୍ତ ପ୍ରକାର ବ୍ୟବହାର କରି ତାକୁ କରାଯିବ।
ତେବେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇଛି। ଦୀର୍ଘ ବର୍ଷ ପରେ ଯେତେବେଳେ ପୂର୍ତ୍ତ ଏବଂ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଭଳି ଭାବରେ କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ବଡ଼ ବିଜୟ ଲାଭ କରିବା ପରେ ଯେଉଁ ନେତାମାନଙ୍କର ସେଥିରେ ପ୍ରମୁଖ ଭୂମିକା ରହିଥିଲା, ସେମାନଙ୍କୁ ପୁରସ୍କାର ଦେଇଛନ୍ତି ନବୀନ ପଟ୍ଟନାୟକ। ଦଳ ଯେଉଁ ବିଭାଗଗୁଡ଼ିକ ରହିଥିଲା ତାକୁ ଅଦଳବଦଳ କରି ଏବଂ ଏହି କ୍ରମରେ ସୁଶାନ୍ତ ସିଂଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ନବୀନ ବୋଲି କୁହାଯାଉଛି ଏବଂ ତାଙ୍କୁ ଅତିରିକ୍ତ ଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋ ପ୍ରତି ଆସ୍ଥା ଭାଜନ କରି, ମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୋଟେ ଅଧିକ ଗୋଟେ ବଡ଼ ଗୁରୁ ଦାୟିତ୍ୱ, ଶକ୍ତି ବିଭାଗ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଯେଉଁ ଦାୟିତ୍ୱ ମିଳିଛି ତାକୁ ନିଷ୍ଠାର ସହିତ ପାଳନ କରିକିରି, ଏଇଟା ଗୋଟେ ସମସ୍ୟା ବହୁଳ ବିଭାଗ, ସେଥିପାଇଁ ତାକୁ ନିଷ୍ଠାର ସହିତ ପାଳନ କରିକି।
ତେବେ ବିଜେପୁର ଉପନିର୍ବାଚନରେ ଦଳ ହାସଲ କରିଥିବା ବିପୁଳ ବିଜୟ ପଛରେ ଯେଉଁ ନେତାମାନଙ୍କର ଭୂମିକା ରହିଥିଲା, ନବୀନ ସେମାନଙ୍କୁ ପୁରସ୍କୃତ କରିଛନ୍ତି ବୋଲି କୁହାଯାଉଛି। ଏହି କ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଆଜି ବଡ଼ ଧରଣର ବିଭାଗ ଅଦଳବଦଳ ହୋଇଛି। ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଥିଲା, ପୂର୍ତ୍ତ ଏବଂ ଜଳସମ୍ପଦ ବିଭାଗ, ତାକୁ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେପୁରରେ ଦଳର ସଫଳତା ପାଇଁ ଯେଉଁ ନେତାମାନଙ୍କର ହାତ ରହିଥିଲା, ସେମାନଙ୍କୁ ଦାୟିତ୍ୱ ମିଳିଛି, ବିଭାଗର ଅନ୍ୟ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ନୂଆ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଓଡ଼ିଶାର ମଙ୍ଗଳ ପାଇଁ କାମ କରିବି, ମୁଖ୍ୟମନ୍ତ୍ରୀ ଯାହା ଭଲ ଭାବିଲେ ତାହା କରିଛନ୍ତି ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପ୍ରେରୋଗେଟିଭ ଅଛି, ସେ କାହାକୁ କୋଉ ବିଭାଗ ଦେବେ। ମୋ ଆଗରେ ସବୁ ବିଭାଗ ସମାନ, ଯେକୌଣସି ବିଭାଗ ଦେଲେ ସବୁ ଗୁରୁତ୍ୱପୂର୍ଣ୍ଣ ଭାବେ ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କର, ସାଧାରଣ ଲୋକଙ୍କର କାମ କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଭାଗ ଯେତେବେଳେ ଦାୟିତ୍ୱ ଦେଲେ ତାକୁ ଆମେ ସୁଚାରୁ ରୂପେ ଅନେଷ୍ଟଲି କରିବୁ, ଏଇ ବିଚାର ଭିତରେ ମୁଁ ସବୁବେଳେ କାମ କରେ। ନାଇଁ ଶୁଣନ୍ତୁ, ଇଏ ମଧ୍ୟ ଆମର ଗୋଟେ ଏନର୍ଜି ଥିଲା, ଏନର୍ଜିରେ ମଧ୍ୟ ବହୁତ ଦାୟିତ୍ୱ ଥିଲା, ଆହୁରି ଅନେକ ଦାୟିତ୍ୱ ଥିଲା, ଗରିବ ଲୋକଙ୍କ ପାଇଁ କାମ କରିବା ସେ କଥା ମଧ୍ୟ କରାହଉଥିଲା। ତେଣୁ ପୂର୍ତ୍ତ ବିଭାଗରେ ମଧ୍ୟ ସେଇଭଳି ଦାୟିତ୍ୱ କିଛି କୌଣସି ଯାହା ଦାୟିତ୍ୱ ଦିଆଯାଇଛି କିଛି ବଢିନି, ସବୁ ଆମେ ସୁଚାରୁ ରୂପେ କିଭଳି କରାଯିବ ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଓଡ଼ିଶା ରାଜ୍ୟ ପାଇଁ ତାହା ଆମେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ତେବେ ମନ୍ତ୍ରିମଣ୍ଡଳରେ ବିଭାଗର ଅଦଳବଦଳ କରାଯାଇଛି। ବଡ଼ ଧରଣର ଅଦଳବଦଳ ହୋଇଥିବା ନେଇ କୁହାଯାଉଛି। ଦୀର୍ଘ ବର୍ଷ ପରେ ପୂର୍ତ୍ତ ଏବଂ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନରେ ଦଳ ହାସଲ କରିଥିବା ବିପୁଳ ବିଜୟ ପଛରେ ନେତାମାନଙ୍କର ଯେଉଁ ନେତାମାନଙ୍କର ଭୂମିକା ରହିଥିଲା, ସେମାନଙ୍କୁ ବିଭାଗ ଅନ୍ୟ ବିଭାଗ ଦିଆଯାଇଛି। ତେବେ ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗର ଦାୟିତ୍ୱ ଦେଇଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି ପୂର୍ତ୍ତ ବିଭାଗର ଦାୟିତ୍ୱ। ସେହିପରି ସୁଶାନ୍ତ ସିଂ, ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ମିଳିଛି ଶକ୍ତି ବିଭାଗ ଏବଂ ଏଥିସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଦଳବଦଳ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ଅନନ୍ତ ଦାସଙ୍କୁ ଶିଳ୍ପ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ଏନେଇ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ବିଜେପୁର ଉପନିର୍ବାଚନରେ ଏକ ବଡ଼ ଧରଣର ଏକ ବଡ଼ ବିଜୟ ଲାଭ କଲା ବୋଲି ବିଜେଡି କୁହାଯାଉଛି ଏବଂ ତାପରେ ଯେଉଁ ମନ୍ତ୍ରୀମାନଙ୍କର ମୁଖ୍ୟ ଭୂମିକା ରହିଥିଲା ଏହି ଉପନିର୍ବାଚନର ବିଜୟ ଲାଭ କରିବା ପଛରେ, ସେମାନଙ୍କୁ ବିଭାଗର ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ନିହାତି ଭାବରେ କୁହାଯାଉଛି, ଯାହା ସନ୍ଦେହ କରାଯାଉଛି ଯେ ପୁରସ୍କାର ଦିଆଯାଇଛି ସେଇ ମନ୍ତ୍ରୀମାନଙ୍କୁ, ଏନେଇ ଆପଣ କଣ କହିବେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା 2.5 ମାସ ପରେ ପୁଣି ଗୋଟେ ପାୱାର କରିଡରରେ ଗୋଟେ ହଲଚଲ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ଯେଭଳି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି, ନିଶ୍ଚିତ ଭାବରେ 2019 ପୂର୍ବରୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଯାଇଛନ୍ତି। ଏବଂ ଗୋଟେ କଥା ହେଉଛି, ଯେତେବେଳେ ବିଜେପୁର ଜନାଦେଶ ଆସିଲା ଏବଂ ଯେତେବେଳେ ଜନାଦେଶ ବିଜେଡିକୁ ଜିତାଇଲା ଏବଂ ବହୁତ ମାର୍ଜିନରେ ବିଜେପିକୁ ହରାଇଲା, ନିଶ୍ଚିତ ଭାବରେ ବିଜେଡି ଶିବିରରେ ଗୋଟେ ସମସ୍ତେ ଗୋଟେ ଖୁସିର ଲହରୀ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଜେପୁରରେ କାର୍ପଟଦାର ଥିଲେ, ଯେଉଁମାନେ ଜିତେଇବାରେ ସହାୟକ ଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ଫଳସ୍ୱରୂପ ସେମାନଙ୍କୁ ଗୋଟେ ପୁରସ୍କାର ମଧ୍ୟ ଦେଇଛନ୍ତି। ଯେଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ସୁଶାନ୍ତ ସିଂ। ସୁଶାନ୍ତ ସିଂ ଯେତେବେଳେ ବିଜେପୁରର ପ୍ରଚାର ମଙ୍ଗ ଧରିଥିଲେ, ସଂଗଠନକୁ ସୁଦୃଢ଼ କରିଥିଲେ ଏବଂ ତାଙ୍କୁ ମଧ୍ୟ ବିଜେପୁରର ସମ୍ପୂର୍ଣ୍ଣ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯାହା ଭରସା କରିଥିଲେ ସେ ଭରସା ଅନୁସାରେ ମଧ୍ୟ କାମ କରିଥିଲେ ସୁଶାନ୍ତ ସିଂ, ଯାହାଫଳରେ ତାଙ୍କୁ ଶ୍ରମମନ୍ତ୍ରୀ ଥିଲେ ଏବଂ ଯାହାଫଳରେ ତାଙ୍କୁ ଆଜି ଅତିରିକ୍ତ ଅର୍ଥାତ୍ ତାଙ୍କୁ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଅନ୍ୟପଟେ ପ୍ରଫୁଲ୍ଲ ସିଂ ଯିଏ ଥିଲେ ବରଗଡ଼ର ହେଉଛି ପ୍ରଫୁଲ୍ଲ ମଲ୍ଲିକ, ଯିଏ ବରଗଡ଼ର ପର୍ଯ୍ୟବେକ୍ଷକ ଥିଲେ, ଯିଏ ମଧ୍ୟ ବିଜେପୁର ନିର୍ବାଚନ ଦାୟିତ୍ୱ ମଧ୍ୟ ବୁଝୁଥିଲେ, ଗାଇସିଲଟ ବରପାଲିରେ ମଧ୍ୟ ସିଧାସଳଖ ସେ ନିର୍ବାଚନରେ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥାତ୍ ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ବହୁତ ଦିନ ହେବ ଧରିଥିଲା। ଏବଂ ଅନ୍ୟପଟେ ଦେଖିବା ପ୍ରତାପ ଜେନା, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ ବିଜେପୁରରେ ନିର୍ବାଚନ ମଧ୍ୟ ପ୍ରଚାର କରିବା ପାଇଁ ଯାଇଥିଲେ, ପ୍ରଚାର ମଙ୍ଗ ମଧ୍ୟ ଧରିଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି ଆଡିସନାଲ I&PR ଅର୍ଥାତ୍ ଲୋକ ସମ୍ପର୍କ ବିଭାଗ ମଧ୍ୟ ଦିଆଯାଇଛି, ତାଙ୍କର ମଧ୍ୟ ରହିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତାଙ୍କ ଅଧୀନରେ। ତା ସହିତ ନିରଞ୍ଜନ ପୂଜାରୀ, ଯିଏ ହେଉଛି ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା କୁହାଯାଏ ନିରଞ୍ଜନ ପୂଜାରୀ, ସିଏ ମଧ୍ୟ ବିଜେପୁର ନିର୍ବାଚନରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ, ନିର୍ବାଚନ ଦାୟିତ୍ୱ ମଧ୍ୟ ନେଉଥିଲେ, ନିର୍ବାଚନ ତୁଲାଇବାରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ହାଉସିଂ ଡିପାର୍ଟମେଣ୍ଟ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯିଏ ଥିଲା ଜଳସମ୍ପଦ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି।